ବିଶ୍ୱର ବର୍ଦ୍ଧିତ ତାପମାତ୍ରା ଏବଂ ଉତ୍କଟ ଜଳ ସଙ୍କଟକୁ ବିଚାରକୁ ନେଇ ରାଜ୍ୟ ସମାଜସେବୀ ମହାସଂଘ ଏବଂ ଅନ୍ୟ କିଛି ସଂଗଠନମାନଙ୍କ ସହିତ ମିଳିତ ଭାବେ ଏହି ବାର୍ତ୍ତାକୁ ସମଗ୍ର ରାଜ୍ୟରେ ପହଞ୍ଚାଇବା ପାଇଁ ଭୁବନେଶ୍ୱର ସ୍ଥିତ ଆଇଜି ପାର୍କରେ ଅନୁଷ୍ଠିତ ହୋଇଯାଇଛି ଏକ ଅଭିନବ କାର୍ଯ୍ୟକ୍ରମ। ପକ୍ଷୀମାନଙ୍କ ପାଇଁ ବିଭିନ୍ନ ଜାଗାରେ ମାଟି ପାତ୍ରରେ କିଛି ଜଳ ଏବଂ ଖାଦ୍ୟ ଦାନା ବ୍ୟବସ୍ଥା କରିଥିଲେ ଏବଂ ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ କବିତା ପାଠ ମଧ୍ୟ କରାଯାଇଥିଲା। ସମାଜସେବୀ ମହାସଂଘ ପକ୍ଷରୁ ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ପ୍ରଚଣ୍ଡ ରୌଦ୍ର ତାପରେ ଜଳ ଓ ଖାଦ୍ୟ ପାଇଁ ହନ୍ତସନ୍ତ ହେଉଥିବା ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ସାଗର ଦାସ, ନାରାୟଣ ସାହୁ, ଗଗନ ପାଇଟାଲ, ରୋଜା ଘୋଷ, ବରିଷ୍ଠ ସାମ୍ବାଦିକ ରାଜୀବନ ଗୋଛାୟତ ଏବଂ ମୁଖ୍ୟ ଅତିଥି ଭାବେ ବ୍ୟଙ୍ଗକବି ସତ୍ୟାନସ, ମହମ୍ମଦ ଅଲି ଖାଁ ଏବଂ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସୁଧାକର ସେଠୀ, ବେଣୁଧର ବିଶ୍ୱାଳ, ସୁମନ୍ତ ବେହେରା, ଶତାବ୍ଦୀ ପଲେଇ, ଅମିୟବାଲା ପରିଡ଼ା, ପୁଷ୍ପଲତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ପୃଥିବୀରେ ମନୁଷ୍ୟମାନଙ୍କ ସହିତ ପ୍ରତ୍ୟେକ ଜୀବଜନ୍ତୁ ଓ ବୃକ୍ଷଲତାର ବଞ୍ଚିବାର ଅଧିକାର ରହିଛି। ନିଶ୍ଚିତ ଭାବେ ସମାଜସେବୀମାନଙ୍କର ଏ କାର୍ଯ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାଗର ଦାସ, ରାଜ୍ୟ ସମାଜସେବୀ ମହାସଂଘର ଆଜୀବନ ସଦସ୍ୟ। ତ ବର୍ତ୍ତମାନ ବିଶ୍ୱର ବର୍ଦ୍ଧିତ ତାପମାତ୍ରାକୁ ଆଖି ଆଗରେ ରଖି ଆପଣମାନେ ଦେଖୁଥିବେ ବର୍ତ୍ତମାନ କୋଉ ଭଳିଆ ଖରା ହଉଛି। ସକାଳ ନହେଲେ ବାହାରକୁ ବାହାରିବା ମଧ୍ୟ ସମ୍ଭବପର ନୁହେଁ। ସେଥି ନିମିତ୍ତ ଆମେ କିଛି ଅନୁଷ୍ଠାନ ଏକ ଶପଥ ନେଇଛୁ ଯେ କେବଳ ଯେମିତି ପୃଥିବୀରେ ବଞ୍ଚିବାର ଅଧିକାର ସମସ୍ତଙ୍କର ରହିଛି, କେବଳ ମଣିଷର ନୁହେଁ। ତ ଏଇ ପଶୁପକ୍ଷୀମାନଙ୍କ ପାଇଁ କିଛି ଯଦି ଆମେ ସାହାଯ୍ୟ କରିପାରିବୁ, ସେଥି ନିମିତ୍ତ ଆମେ ଆଜି ଏ ପଣ ନେଇଛୁ। ଆପଣମାନେ ଜାଣିଛନ୍ତି, ଆଜି ଘରେ ଘରେ ସମସ୍ତଙ୍କ ଘରେ ବୋରୱେଲ ଅଛି। ହେଲେ ଏହା ଦ୍ୱାରା କ'ଣ କ୍ଷତି ହେଉଛି ସମାଜର, ତା ପ୍ରତି କାହାର ନିଘା ନାହିଁ। ଘରେ ଘରେ ଆଜି ଏସି, କାରରେ ସମସ୍ତେ ଏସି ଲଗେଇକି ବୁଲୁଛନ୍ତି, ଘରେ ଘରେ ମଧ୍ୟ ଏସି ଲଗେଇକି ବୁଲୁଛନ୍ତି, ଯାହାଫଳରେ ବିଶ୍ୱର ତାପମାତ୍ରା ମଧ୍ୟ ଅଚାନକ ଭାବେ ବୃଦ୍ଧି ପାଉଛି ଏବଂ ଜଳସ୍ତର ମଧ୍ୟ ଖସିଗଲାଣି। ତ ଯାହାଫଳରେ ପ୍ରକୃତି ମାନେ ପ୍ରାକୃତିକ ଉପାୟରେ ଯୋଉ ପଶୁପକ୍ଷୀମାନେ ଯୋଉଭଳି ତାଙ୍କର ଖାଦ୍ୟ ଚାରା ସଂଗ୍ରହ କରିବା କଥା, ସେଟା ସେମାନେ କରିପାରୁନାହାନ୍ତି। ତ ସେଥି ନିମିତ୍ତ ଆମର ଏଇ ପ୍ରୟାସ। ଏ ପ୍ରୟାସ କେବଳ ଭୁବନେଶ୍ୱରରେ ସୀମିତ ରହିବ ତାହା ନୁହେଁ। ରାଜ୍ୟ ସମାଜସେବୀ ମହାସଂଘ ସହିତ ଜଡ଼ିତ ସମସ୍ତ ସଂଗଠନ ମାନଙ୍କୁ ମଧ୍ୟ ଏହି ଆହ୍ୱାନ ଦିଆଯାଇଛି ଯେ ଆପଣମାନେ ଯଥା କିଞ୍ଚିତ ଯେତିକି ଆପଣ ସାହାଯ୍ୟ କରିପାରିବେ, ଆପଣମାନେ କରନ୍ତୁ। ସାହାଯ୍ୟ ମାନେ କ'ଣ ନା ଆପଣଙ୍କର ଘରର ଛାତରେ ଟିକେ ପାଣି ଟିକେ ରଖନ୍ତୁ ଏ ପଶୁପକ୍ଷୀ ମାନଙ୍କ ପାଇଁ। ଟିକେ ଯଦି ଖାଦ୍ୟ କିଛି କରିପାରିବେ, ତାହେଲେ ମଧ୍ୟ ସେ ଭଲ। କିନ୍ତୁ ବେସିକାଲି ଆପଣ ପାଣିଟା, ଜଳଟିକୁ ନିହାତି କୌଣସି ଗୋଟେ ଛାତ କଣ ହଉ କିମ୍ବା କୌଣସି ଖାଲି ଜାଗାରେ, ଗଛରେ ହଉ, ସେଇ ଜାଗାରେ ଆପଣ ପାଣିଟିକୁ ପ୍ରଦାନ କରନ୍ତୁ, ଯାହାଫଳରେ କି ସେମାନଙ୍କର ତୃଷ୍ଣା ମେଣ୍ଟିବ। ଏବଂ ଆପଣ ଦେଖୁଥିବେ, ଏଇ ଖରାରେ ଚଢେଇ ମାନେ ପଡି ଯାଉଛନ୍ତି ନିଷେଧ ହେଇ। ଆପଣ ରାସ୍ତାରେ ଘାଟରେ ଦେଖିବେ, ବର୍ତ୍ତମାନ ଆପଣ ଚଢେଇ ଦେଖିପାରିବେ। ଚଢେଇ ସମାଜ ବର୍ତ୍ତମାନ ବନ୍ଦ ହେବାକୁ ବସିଛି। ଆପଣ ଆଜିକାଲି ଆଉ ବଣି ଚଢେଇର କୋଉ କୋଉ ତାନ ବି କୋଉଠି ଶୁଣିପାରିବେନି। ନା କୋଇଲି କୋଉ କୋଉ ସ୍ଥାନ ଶୁଣୁଛନ୍ତି, ନା ବାଇ ଚଢେଇଟାର ଗୋଟେ ଚିଆଁ ଚିଆଁ ଶବ୍ଦ ଆଉ ଶୁଣୁଛନ୍ତି। ତ ଏଇଭଳି ସବୁ ପ୍ରୋବ୍ଲେମ ହଉଛି। ତେଣୁ ନିହାତି ରୂପେ ଆମକୁ ଆମର ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିବାକୁ ପଡିବ ଏ ସମାଜ ପାଇଁ। ଯଦି ମଣିଷ କେବଳ ସ୍ୱାର୍ଥପର ହେଇଯିବ, ତେବେ ନିହାତି ଏ ପରିବେଶର ସନ୍ତୁଳନ ବିଗିଡ଼ିଯିବ ଏବଂ ଏ ପରିବେଶ ଧ୍ୱଂସାଭିମୁଖୀ ହବାର ପୂର୍ଣ୍ଣ ରହିଛି, ସମ୍ଭାବନା ରହିଛି।
ମୁଁ ଇନାୟତ ଅଲି, କବି ଇନାୟତ ଅଲି। ଏହି ଅବସରରେ, ଏହି ଶୁଭ ଅବସରରେ ମୋତେ ଏଠି ସୁଯୋଗ ଦେଇଥିବାରୁ ମୋର ଦିଖଣ୍ଡ ବହି ଆଜି ମୁଁ ଉନ୍ମୋଚନ କରୁଛି, ଶପଥ ତୁମେ ଏବଂ ଜୀବନ ଗୀତ। ତାକୁ ପକେଟ ସାଇଜରେ କରିଛି, ଯାହାକୁ ଆପଣମାନେ ଜାଣିଛନ୍ତି, ଲୋକଙ୍କର ବହି କିଣିବାର ଯେଉଁ ଆଗ୍ରହ ସେ ନାହିଁ। ତେଣୁ ତାର ମୂଲ୍ୟ କମ କରିବା ପାଇଁ ଏବଂ ଲୋକେ ସହଜରେ ନିଜ ପାଖରେ ରଖିବା ପାଇଁ, ସେଇ ଉଦ୍ଦେଶ୍ୟରେ ତାକୁ ପକେଟ ସାଇଜରେ ମୁଁ ତାକୁ ଉନ୍ମୋଚନ କରିଛି। ଆଉ ଆଜିକାର ଏଇ ଶୁଭ ଅବସରରେ ଯେମିତି ମୋତେ କୁହାଯାଇଥିଲା ଗୋଟେ ମା ଉପରେ କବିତା ପଢ଼ିବା ପାଇଁ, ତେଣୁ ମୁଁ ଆପଣଙ୍କୁ ଦ୍ୱିପଦ ମା ଉପରେ କବିତାଟି ପଢ଼ି ଶୁଣେଇବି। ମା ଜାଣି ପାରୁଥିଲା ଆଖି ମୋର ନାଲି, କାନ୍ଦିଲେ ହୋଇଛି ସିନା ଶୋଇଲେ ହୋଇନି। ମା ଜାଣି ପାରୁଥିଲା ଆଖି ମୋର ନାଲି, କୋଳରେ ଶୁଆଇ ପୋଛି ଦେଉଥିଲା ଲୁହ। ସେ ପଣତ କାନି ଏବେ ମୋ ପାଖରେ ନାହିଁ। ମା ଜାଣି ପାରୁଥିଲା ଆଖି ମୋର ନାଲି, ଟିକା ମାରି ଛାଡୁଥିଲା ବାହାରକୁ ଯେବେ, ବାଟ ଚାହିଁ ବସୁଥିଲା ଫେରିବି ମୁଁ କେବେ। ଟିକା ମାରି ଛାଡୁଥିଲା ବାହାରକୁ ଯେବେ, ବାଟ ଚାହିଁ ରହୁଥିଲା ଫେରିବି ମୁଁ କେବେ, ଏବେ ମୋର ବାଟ ଚାହିଁ କେହି ବସୁନାହିଁ। ସେ ପଣତ କାନି ଆଉ ମୋ ପାଖରେ ନାହିଁ, ମା ଜାଣି ପାରୁଥିଲା ଆଖି ମୋର ନାଲି।
ଅମିୟବେଳା ପରିଡ଼ା, ଅଧ୍ୟାପିକା, Master Girija Memorial Road Safety Foundation Trust ଏବଂ ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ। ହଁ, ଏଇ ସ୍ୱତନ୍ତ୍ର ଏବଂ ସୁନ୍ଦର ନିଆରା କାର୍ଯ୍ୟକ୍ରମଟି ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରୁ ମଧ୍ୟ ବହୁତ ଅନୁଷ୍ଠାନ ମିଶିକି ଏଇ କାର୍ଯ୍ୟକ୍ରମଟିର ଆୟୋଜନ କରିଛନ୍ତି। ପକ୍ଷୀ ପାଇଁ ଦିନଟିଏ, ଆମେ ତ କହିବୁ ଦିନଟିଏ ନୁହେଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ହିଁ ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ଅଟେ, କାରଣ ସମସ୍ତଙ୍କର ସମାଜରେ ବଞ୍ଚିବାର ସମାନ ଅଧିକାର ରହିଛି। ଆମେ ମଣିଷମାନେ ବର୍ତ୍ତମାନ ଯୋଉଭଳି ଭାବରେ ଗ୍ଲୋବାଲ ୱାର୍ମିଂ ଚାଲିଛି ଏବଂ ଗ୍ରୀଷ୍ମ ପ୍ରବାହ ଚାଲିଛି, ଆପଣମାନେ ଦେଖୁଥିବେ ଦିନକୁ ଦିନ ଦିନକୁ ଦିନ ତାପମାତ୍ରା କିଭଳି ଭାବରେ ବୃଦ୍ଧି ପାଉଛି ଏବଂ ସେଥିରୁ ରକ୍ଷା ପାଇବା ପାଇଁ ଆମେମାନେ ଘରେ ଏସି ଲଗେଇ ଦେଇ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା କରି ଥଣ୍ଡା ପାନୀୟ ଜଳ ସବୁ ବ୍ୟବହାର କରି ଆମେମାନେ ଆମ ଜୀବନକୁ ସୁରକ୍ଷିତ କରିଦଉଛୁ। କିନ୍ତୁ ରାସ୍ତାରେ ଗଛ ମୂଳରେ ଯୋଉ ପଶୁ ପକ୍ଷୀମାନେ ବୁଲୁଛନ୍ତି, ସେମାନେ ଯୋଉ କଷ୍ଟ ପାଉଛନ୍ତି ଏବଂ ସେମାନଙ୍କ କଥା ଆମେ କେହି ହେଲେ ଚିନ୍ତା କରୁନାହାନ୍ତି। ଦେଖୁଛୁ ଆମେ, କିନ୍ତୁ ଆମେ ଆମ ବାଟରେ ଚାଲି ଯାଉଛୁ। ସେମାନଙ୍କର ଏଇ ଯୋଉ ଯନ୍ତ୍ରଣାଟିକୁ ଆମେ ଯେତେବେଳେ ରାସ୍ତାରେ ଯାଉଥିଲୁ କିଛି ଲୋକ, ସେତେବେଳେ ଦେଖିଥିଲୁ ଗଛ ମୂଳରେ ଗାଈମାନେ ଶୋଇଛନ୍ତି ଏବଂ ପିଇବାକୁ ପାଣି ଟୋପେ ମଧ୍ୟ ନାହିଁ। କଷ୍ଟ ଲାଗିଥିଲା ଏବଂ ସେଇଠୁ ହିଁ ଚିନ୍ତା କରିଥିଲୁ ଏଇ ସୁନ୍ଦର କାର୍ଯ୍ୟକ୍ରମଟିକୁ କରିବା ପାଇଁ ଏବଂ ପଦକ୍ଷେପ ନେଇ ଆଜି ଆମେ ତାର ଫଳସ୍ୱରୂପ ଆଜି ଆମେ ଆଇଜି ପାର୍କରେ ଆମେ ଯୋଉ ଗଛ ଗୁଡ଼ିକ ଅଛି, ସେଇ ଗଛରେ ଆମେ କିଛି ଖାଦ୍ୟ, ମାଟି ପାତ୍ରରେ ଖାଦ୍ୟ ଏବଂ ପାଣି ମଧ୍ୟ ଆମେ ସବୁ ବାନ୍ଧିଛୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆସିକି ଆମେ ସେଥିରେ ଜଳପାତ୍ରରେ ଜଳ ଦବୁ ଏବଂ ଖାଦ୍ୟ କିଛି ଦାନା, ଗହମ, ମୁଗ, ବିରି, ସୋରିଷ ଇତ୍ୟାଦି ଆମେ ସେଥିରେ ସବୁ ରଖୁଛୁ ଏବଂ ରଖିବୁ ମଧ୍ୟ। ଏବଂ ଏଇ ଆପଣଙ୍କ ମାଧ୍ୟମରେ, ଏଇ ଗଣମାଧ୍ୟମ ଜରିଆରେ ଆମେ ସମାଜକୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆସନ୍ତୁ ସମସ୍ତେ ମିଶିକି ଶପଥ କରିବା ଏବଂ ସମସ୍ତେ ଆମେ ଯେମିତି ପାଣି ପିଉଛେ କରୁଛେ, ସେମିତି ସମସ୍ତେ ନିଜ ଘର ସାମ୍ନାରେ ଛାତ ଉପରେ ଗୋଟିଏ ପାତ୍ରରେ ପାଣି ଟିକେ ରଖନ୍ତୁ ଏବଂ ଖାଦ୍ୟ କିଛି ଦାନା, ଶୁଖିଲା ଖାଦ୍ୟ ମଧ୍ୟ କିଛି ରଖନ୍ତୁ। ହୁଏତ ଆମର ଏଇ ଚେଷ୍ଟା ଫଳରେ ଗୋଟିଏ ପକ୍ଷୀ, ଗୋଟିଏ ପଶୁର ଜୀବନ ମଧ୍ୟ ରକ୍ଷା ହୋଇପାରିବ ଏବଂ ଏଇଟା ହିଁ ମାନବିକତା ଏବଂ ପ୍ରତ୍ୟେକ ମଣିଷ ଏହା ହିଁ କରିବା ଉଚିତ।
ପରିଚୟ, ମୁଁ ସୁଧାକର ସେଠୀ, ଜଣେ ମାନବାଧିକାର କର୍ମୀ ତଥା ପରିବେଶକୁ ଭଲ ପାଉଥିବା ଜଣେ ସାଧାରଣ ମଣିଷଟିଏ। ପକ୍ଷୀର ଖେଦ ଆଜି କୁରୁବଂଶ ପରି ଜଳୁଛି ଅନଳେ, ଯତୁ ଘର ବନାଉଛୁ ହରସ ଚିତରେ, ସବୁଜିମା ଧ୍ୱଂସ ତତେ ଘାରିଛି ନିଶା, ନାହିଁରେ ତୋଠି ଆଉ ଭରସା। ପକ୍ଷୀମାନଙ୍କର ଆମ ସମାଜ ପ୍ରତି ସେମାନଙ୍କର ଅସ୍ତିତ୍ୱ ହରାଇ ସାରିଲେଣି। ସେମାନେ ଆଉ ଚାହୁଁନାହାନ୍ତି ଏ ସମାଜରେ ରହିବା ପାଇଁ। ବହୁତ ପ୍ରଜାତିର ପକ୍ଷୀମାନେ ଆମଠାରୁ ଦୂରେଇ ଗଲେଣି। ସେଇଟା ଦୁଃଖର ବିଷୟ, ଖେଦର ବିଷୟ। ଆମେ ଚାହୁଁଛୁ କିଭଳି ସେମାନେ ଫେରି ଆସନ୍ତୁ, ପୁଣି ଆମ ସହରରେ ସେମାନଙ୍କ କଳରବ ଶୁଭୁ, ସେମାନଙ୍କର ଅସ୍ତିତ୍ୱ ଜାହିର କରନ୍ତୁ। କାହିଁକିନା ଧୀରେ ଧୀରେ ଯେ ପ୍ରକାର ବିଶ୍ୱ ତାପମାତ୍ରା ବଢୁଛି, ପ୍ରଦୂଷଣ ବଢି ବଢି ଚାଲିଛି, ଜଙ୍ଗଲ କ୍ଷୟ ହେଲାଣି, ତେଣୁ ଭବିଷ୍ୟତରେ ଏ ପକ୍ଷୀମାନଙ୍କ ସମସ୍ୟା ଧୀରେ ଧୀରେ ଆମକୁ ଘାରିବାକୁ ଲାଗିଛି। ତେଣୁ ଆମେ କିଛି ଭୁବନେଶ୍ୱରରେ ଓଡ଼ିଶାର କିଛି ସଚେତନ ନାଗରିକ, ମୁଁ ବାଲେଶ୍ୱରରୁ ଆସିଛି, ଆଉ ଭୁବନେଶ୍ୱର, କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁରରୁ କିଛି ଆସିଛନ୍ତି ଆମର ବନ୍ଧୁମାନେ, ଶୁଭେଚ୍ଛୁମାନେ, ସ୍ୱେଚ୍ଛାସେବୀମାନେ। ସେମାନେ ଚାହୁଁଛନ୍ତି ଯେ ଆମେ ପୁଣି ଥରେ ସେଇ ପ୍ରକାର ପରିସ୍ଥିତି ଆଣିବୁ, ସେଥିପାଇଁ ସଚେତନତାର ସୁଅ ଛୁଟିଛି। ମୁଖ୍ୟତଃ ଆମେ ଚାହୁଁଛୁ ବର୍ତ୍ତମାନ ଏ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ପାଖକୁ ଯାଉ ଯେ କି ପ୍ରତ୍ୟେକ ଲୋକ ତାର ଛାତରେ ପାଣି ଟିକେ ରଖୁ, କାହିଁକିନା ଆମ ସହର କଂକ୍ରିଟ ସହରରେ ପରିଣତ ହେଇଗଲାଣି। ଆଉ ସେ ପୋଖରୀ କୂଅ ନାହିଁ ଯେ କି ପକ୍ଷୀଟେ ଯାଇ ସେଠି ପାଣି ପିଇବ, ଖୁସିରେ ପାଣି ପିଇବ। ଟ୍ୟାପ୍ ଜଳ ତ ସାମୟିକ ସ୍ଥିତିରେ ଆମର ଜଳ ବ୍ୟବସ୍ଥା ଅଛି। ତେଣୁ ଆମେ ମୁଖ୍ୟତଃ ଗୁହାରି କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ଛାତ ମାନଙ୍କରେ ଜଳପାତ୍ର ରଖନ୍ତୁ, ଗଛ ଲଗାନ୍ତୁ। ସବୁଜିମା ବୃଦ୍ଧି ପାଇଁ ଗଛର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଜୀବଜଗତର ବିକାଶ ପାଇଁ ଗଛର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏ ବିଶ୍ୱ ତାପମାତ୍ରା ନିୟନ୍ତ୍ରଣ ପାଇଁ ଗଛର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।